ସାଣ୍ଟା କ୍ଲଜ୍। କେମିତି ହୋଇଥିଲା ସାଣ୍ଟା କ୍ଲଜ୍ଙ୍କ ମୃତ୍ୟୁ? କେଉଁଠି ରହିଛି ସାଣ୍ଟା କ୍ଲଜ୍ଙ୍କ ସମାଧି? ମୃତ୍ୟୁ ପରେ କାହିଁକି ତାଙ୍କୁ ସାଣ୍ଟା କ୍ଲଜ୍ ନାମରେ ନାମିତ କରାଗଲା? ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 25, ଖ୍ରୀଷ୍ଟମାସ ବା ବଡ଼ଦିନ। ସାରା ଭାରତରେ ଆଜିର ଏହି ଦିନକୁ ବେଶ ଧୁମଧାମରେ ପାଳନ କରାଯାଉଛି। କେବଳ ଖ୍ରୀଷ୍ଟିଆନ ଧର୍ମର ଲୋକ ନୁହନ୍ତି, ସାରା ବିଶ୍ୱରେ ସବୁ ଧର୍ମର ଲୋକ ଏହି ଦିନକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରିଥାନ୍ତି। ତେବେ ସାଧାରଣରେ କୁହାଯାଏ, ସାଣ୍ଟା କ୍ଲଜ୍ ଏହି ଦିନରେ ଲୋକଙ୍କ ପାଖକୁ ଆସିଥାନ୍ତି ଆଉ ଲୋକଙ୍କ ଇଚ୍ଛାକୁ ପୂରଣ କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏହି ଇଚ୍ଛା ପୂରଣ କରୁଥିବା ସାଣ୍ଟା କ୍ଲଜ୍ କିଏ ଏବଂ ମୃତ୍ୟୁ ପରେ ତାଙ୍କୁ କେଉଁଠାରେ ସମାଧି ଦିଆଯାଇଛି ଏବଂ ବର୍ତ୍ତମାନ ତାଙ୍କର କବର କେଉଁଠାରେ ଅଛି? ତେବେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ। ସାରା ବିଶ୍ୱରେ ସାଣ୍ଟା କ୍ଲଜ୍ ଭାବରେ ଜଣାଶୁଣା ଏହି ବ୍ୟକ୍ତିଙ୍କର ପ୍ରକୃତ ନାମ ହେଉଛି ସେଣ୍ଟ ନିକୋଲାସ। ସେ ଆଧୁନିକ ତୁର୍କୀର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ପ୍ରାଚୀନ ଲାଇସିଆର ମାୟାରା ସହରରେ ରହୁଥିଲେ। ବର୍ତ୍ତମାନ ଏହା ତୁର୍କୀର ଆଣ୍ଟାଲିଆ ପ୍ରଦେଶର ଏକ ଅଂଶ। ସେ 2080 ଖ୍ରୀଷ୍ଟାବ୍ଦରେ ତୁର୍କମେନିସ୍ତାନର ମାୟାରା ସହରରେ ଜନ୍ମଗ୍ରହଣ କରିଥିଲେ। ତେବେ କାହିଁକି ତାଙ୍କୁ ସାଣ୍ଟା କ୍ଲଜ୍ ନାମରେ ନାମିତ କରାଯାଇଛି, ଚାଲନ୍ତୁ ଜାଣିବା। ତେବେ କୁହାଯାଏ, ପ୍ରଭୁ ଯୀଶୁଙ୍କ ମୃତ୍ୟୁ ପରେ ସେଣ୍ଟ ନିକୋଲାସ ଜନ୍ମ ହୋଇଥିଲେ। ସେ ଡିସେମ୍ବର 6ରେ ମୃତ୍ୟୁବରଣ କରିଥିଲେ। କିନ୍ତୁ ଧାର୍ମିକ ବିଶ୍ୱାସ ଏପରି ରହିଛି ଯେ ସାଣ୍ଟା କ୍ଲଜ୍ ଏବେ ବି ଜୀବିତ ଅଛନ୍ତି। କୁହାଯାଏ, ସାଣ୍ଟା କ୍ଲଜ୍, କ୍ରିସ୍ କ୍ରିଙ୍ଗେଲ, ଫାଦର ଖ୍ରୀଷ୍ଟମାସ ଏବଂ ସେଣ୍ଟ ନିକ ଭଳି ନାମ ସେହି ବ୍ୟକ୍ତିଙ୍କଠାରୁ ଆସିଯାଇଛି, ଯିଏ ଉପହାର ଦେଉଥିଲେ। ଏହା ମଧ୍ୟ କୁହାଯାଏ, ସେଣ୍ଟ ନିକୋଲାସ ଏବଂ ଫାଦର ଖ୍ରୀଷ୍ଟମାସ ଭିନ୍ନ ଥିଲେ ଏବଂ ସମୟ ସହିତ ଉଭୟଙ୍କ ଚରିତ୍ର ଗୋଟିଏ ବୋଲି କୁହାଯାଇଥିଲା। କିନ୍ତୁ ପର ମୁହୂର୍ତ୍ତରେ ସେଣ୍ଟ ନିକୋଲାସ ଆଧୁନିକ ସାଣ୍ଟା କ୍ଲଜ୍ ଭାବରେ ପରିଚିତ ହେଲେ। କୁହାଯାଏ, ସାଧୁ ହେବା ପୂର୍ବରୁ ନିକୋଲାସ ଅନାଥ ଥିଲେ। ଆନ୍ତର୍ଜାତୀୟ ଗଣମାଧ୍ୟମର ଏକ ରିପୋର୍ଟ ଅନୁସାରେ ସେ ନିଜର ସମସ୍ତ ସମ୍ପତ୍ତି ଅଭାବୀ, ଗରିବ ଏବଂ ରୋଗୀଙ୍କୁ ଦାନ କରିଦେଇଥିଲେ। ଏହା ମଧ୍ୟ କୁହାଯାଇଛି ଯେ ସେଣ୍ଟ ନିକୋଲାସ 325ରେ କାଉନସିଲ ଅଫ୍ ନାଇସିଆରେ ଜିସସ୍ ଥିଲେ, ଯେଉଁଠାରେ ତାଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ପୁତ୍ର ଭାବରେ ଘୋଷଣା କରାଯାଇଥିଲା। ସେଣ୍ଟ ନିକୋଲାସଙ୍କ ସମାଧି କେଉଁଠି ତା ନେଇ କୌଣସି ସୂଚନା ନାହିଁ। କିନ୍ତୁ ବିଶେଷଜ୍ଞଙ୍କୁ ଏନେଇ ଭିନ୍ନ ଭିନ୍ନ ମତ ଦେଉଥିବା ଦେଖିବାକୁ ମିଳିଛି। ପ୍ରାୟତଃ କୁହାଯାଏ ଯେ ତାଙ୍କ କବର ଆୟାରଲାଣ୍ଡରେ ରହିଛି। କିଛି ଲୋକ କୁହନ୍ତି ଯେ ତାଙ୍କର କବର ତୁର୍କୀର ଆଣ୍ଟାଲିଆ ସ୍ଥିତ ସେଣ୍ଟ ନିକୋଲାସ ଚର୍ଚ୍ଚ ଭିତରେ ରହିଛି। କେହି କେହି ଦାବି କରିଛନ୍ତି, ତାଙ୍କ ମୃତଦେହ ଚୋରି ହୋଇ ପରେ ଇଟାଲୀର ବରିରେ ପୋତି ଦିଆଯାଇଛି। କିଛି ଲୋକ ଏହା ମଧ୍ୟ କହିଛନ୍ତି ଯେ ସେଣ୍ଟ ନିକୋଲାସଙ୍କ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ବିକ୍ରି କରାଯାଇଥିଲା ଏବଂ ଲୋକଙ୍କୁ ଉପହାର ସ୍ୱରୂପ ଦିଆଯାଇଥିଲା। ତେବେ ସମ୍ପ୍ରତି ବୈଜ୍ଞାନିକମାନେ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସାଣ୍ଟା କ୍ଲଜ୍ଙ୍କ ଚେହେରା ସୃଷ୍ଟି କରିଥିବା ଦାବି କରିଛନ୍ତି। ନ୍ୟୁୟର୍କ ପୋଷ୍ଟରେ ପ୍ରକାଶିତ ଏକ ରିପୋର୍ଟରେ ଦର୍ଶାଯାଇଛି ଯେ ତାଙ୍କ ମୃତ୍ୟୁର 1700 ବର୍ଷ ପରେ ଖପୁରୀ ତଥ୍ୟ ବିଶ୍ଳେଷଣ କରି ସେଣ୍ଟ ନିକୋଲାସଙ୍କ ଚେହେରା ପୁନଃ ସୃଷ୍ଟି କରାଯାଉଛି। ଏଥିରୁ ସମ୍ପୃକ୍ତ ମୁଖ୍ୟ ଗବେଷକ ସିସୋରେ ମାରେସା କହିଛନ୍ତି ଯେ ସେଣ୍ଟ ନିକୋଲାସଙ୍କ ଚେହେରା ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନେ 1950ରେ ଲୁଗି ମାର୍ଟିନାଙ୍କ ଦ୍ୱାରା ସଂଗୃହୀତ ତଥ୍ୟକୁ ବ୍ୟବହାର କରୁଛନ୍ତି। ତେବେ ସେଣ୍ଟ ନିକୋଲାସଙ୍କ ଶରୀର ଅବଶିଷ୍ଟାଂଶରୁ ଜଣାପଡ଼ିଛି ଯେ ସେ ମେରୁଦଣ୍ଡ ଏବଂ ପେଲଭାଇନରେ କ୍ରୋନିକ୍ ଆର୍ଥ୍ରାଇଟିସରେ ପୀଡ଼ିତ ଥିଲେ। ତେବେ ଗବେଷଣା ସମୟରେ ସେଣ୍ଟ ନିକୋଲାସଙ୍କର ସମାନ ଅବଶିଷ୍ଟାଂଶ ବ୍ୟବହାର କରାଯାଉଛି, ଯାହା ପ୍ରଥମେ ମାୟରାରେ ପୋତି ହୋଇଯାଇଥିଲା ଏବଂ ପରେ ତାଙ୍କ ହାଡ଼ଗୁଡ଼ିକୁ ଇଟାଲୀକୁ ନିଆଯାଇ ବରିରେ ପୋତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।